ନେପାଳରୁ ଓଡ଼ିଶାକୁ ଧାଇଁ ଆସିଥିଲେ ଆଉ ରାତ୍ରି ଜଗୁଆଳି ଭାବେ କୁଜଙ୍ଗ ମହାବିଦ୍ୟାଳୟରେ ନିଯୁକ୍ତି ମଧ୍ୟ ପାଇଗଲେ। ପରିବାର କହିଲେ ବାପା, ମା ଏବଂ ଗୋଟିଏ ପୁଅ। ତେବେ କାମ କରୁଥିବା ବେଳେ ହଠାତ୍ ଗ୍ରାସ କଲା ଚର୍ମ ରୋଗ। ଚାହୁଁ ଚାହୁଁ ସାରା ଦେହରେ ଏହି ରୋଗ ବ୍ୟାପିଗଲା। ପୁଅକୁ ଭଲ କରିବାକୁ ବାପା ଧାଇଁଗଲେ କଟକ ବଡ଼ ମେଡିକାଲକୁ। ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସା କରାଗଲା, ମାତ୍ର ଅର୍ଥ ଅଭାବରୁ ଠିକ୍ ରୂପେ ଚିକିତ୍ସା କରାଇ ପାରୁନାହାନ୍ତି ବାପା ମା। ଯିବା ପୁରା ଖବର ଭିତରକୁ।
ଆଜ୍ଞା।
ମୁଁ ପ୍ରଦୀପ କୁମାର ଶତପଥୀ, ଅଧ୍ୟକ୍ଷ, କୁଜଙ୍ଗ ମହାବିଦ୍ୟାଳୟ।
ସାର୍, ଆପଣଙ୍କ କଲେଜରେ ଗୋଟେ କଣ ଘଟଣା ଘଟିଛି ଯେ ପିଲାଟି
ଆମର ଯେଉଁ କଲେଜର ୱାଚମ୍ୟାନ୍ ଯିଏ ଅଛି, ଚୁମନ ସିଂ, 6-7 ବର୍ଷ ହେଲା ଆମ କଲେଜରେ ଅଛି। ସେ ଗୋଟେ ପରମାନେଣ୍ଟ ଏମ୍ପ୍ଲୟ ଆମ କଲେଜର ନୁହଁ। ଯେ ସମୁଦ୍ରକୁ ସଂଖ୍ୟା ତାର ଯେଉଁ ପୁଅଟି, ପୁଅଟି ନାଁ ଅବଶ୍ୟ ମୁଁ ଜାଣିନି, ଦଲ ବାହାଦୁର ପୁଅଟି, ତା ପୁଅଟି ଗୋଟେ ଦୁରାରୋଗ୍ୟ ରୋଗରେ ସେ ପୀଡ଼ିତ ହେଇଛି। ସ୍କିନ୍ଟା ଗୋଟେ ମୁଁ ଆପିଲ୍ କରୁଛି, ସରକାରୀ ସଂସ୍ଥା ହେଉ କିମ୍ବା ବେସରକାରୀ ସଂସ୍ଥା ହେଉ, ସେମାନେ ସାହାଯ୍ୟ କଲେ ସେ ଲୋକଟି ଭଲ ହେଇଯାନ୍ତା। ଆଉ ସେ is man from Nepal, ନେପାଳରୁ ଆସି ଆମ କଲେଜରେ ଅଛି। ତ ଆମେ କଲେଜରୁ କିଛି ସାହାଯ୍ୟ କରିଥିଲୁ ଆଉ ସାର୍ମାନେ ଖାଦ୍ୟ କରିଥିଲେ, ତାଙ୍କୁ ବି କହିଛି, ସେ କିଛି ପଇସା ଦେଇଥିଲେ। ସେଟା ସମୁଦ୍ରକୁ
କହୁଛୁ କୁଜଙ୍ଗ ମହାବିଦ୍ୟାଳୟରେ ରାତ୍ର ଜଗୁଆଳି ଭାବରେ କାର୍ଯ୍ୟ କରୁଥିବା ଚୁମନ ସିଂଙ୍କ କଥା। ପେଟକୁ ମୁଠାଏ ଦାନା ପାଇଁ ମଣିଷକୁ ଅନେକ ପରିଶ୍ରମ କରିବାକୁ ପଡ଼ିଥାଏ। ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଚୁମନ ସିଂଙ୍କଠାରେ। ନେପାଳରୁ ଆସି ସୁଦୂର ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର କୁଜଙ୍ଗ ମହାବିଦ୍ୟାଳୟରେ ରାତ୍ର ଜଗୁଆଳି ଭାବରେ କାର୍ଯ୍ୟ କରୁଥିଲେ। ସ୍ୱଳ୍ପ ଦରମାରେ ବି ସେ ତାଙ୍କର ପରିବାରକୁ ପ୍ରତିପୋଷଣ କରୁଥିଲେ। ତେବେ ତାଙ୍କର 30 ବର୍ଷର ପୁଅ ଲାଲ ବାହାଦୁରକୁ ହେଲା ହଠାତ୍ ଚର୍ମ ରୋଗ। ଦିନକୁ ଦିନ ଏହି ଚର୍ମ ରୋଗ ଦେହ ସାରା ବ୍ୟାପିଗଲା। ବାପା ନିରୁପାୟ ହୋଇ କଟକ ବଡ଼ ମେଡିକାଲକୁ ତାଙ୍କ ଏକମାତ୍ର ପୁଅ ବାହାଦୁରକୁ ଚିକିତ୍ସା ପାଇଁ ନେଇଯାଇଥିଲେ। ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସା ଚାଲିଥିବା ବେଳେ ଏବେ ଅର୍ଥ ସାଜିଛି ବାଧକ। ତେବେ କିଛି କୁଜଙ୍ଗ ମହାବିଦ୍ୟାଳୟର ଶିକ୍ଷକମାନେ ନିଜ ନିଜ ଭିତରେ ଅର୍ଥ ସଂଗ୍ରହ କରି ସାହାଯ୍ୟ କରିଥିବା ବେଳେ ତାହା ସମୁଦ୍ରକୁ ଶଙ୍ଖେ ସଦୃଶ ହୋଇଛି।
କୁଜଙ୍ଗ ମହାବିଦ୍ୟାଳୟର ଅଧ୍ୟାପକ ବାହାଦୁର ଜଣେ, ଆମର ଯେଉଁ ଚୁମନ ସିଂ, ଆଜକୁ ଦୀର୍ଘ 7 ବର୍ଷ ହେଲା। ଆଉ ତା ପୁଅଟିର, ସେମାନେ ସବୁ ନେପାଳରୁ ଆସିଥିଲେ। ହଠାତ୍ ତା ପୁଅଟିର ଦେହ, ଯାହାକୁ 31 ବର୍ଷ, ଦଲ ବାହାଦୁର, ତାର ବେକ ପାଖରେ ଏକ ଚର୍ମ ରୋଗ ଭଳି କ'ଣ ଗୋଟେ ଆରମ୍ଭ ହେଲା ଛୋଟ ଭାବରେ। ତାପରେ ଧୀରେ ଧୀରେ ବର୍ତ୍ତମାନ ସେଟା ସବୁ ବ୍ୟାପିବାକୁ ଲାଗୁଛି। ଆମର ଚୁମନ ସିଂ ଯେ ବାହାଦୁର, ସେ ଲୋକଟି ଏଠି କଣ୍ଟ୍ରାଚୁଆଲ ବେସିସରେ ମ୍ୟାନେଜମେଣ୍ଟ ତରଫରୁ କିଛି ପଇସା ତାଙ୍କୁ ରାତ୍ରି ଜଗୁଆଳ ଭାବରେ ଦିଆଯାଉଛି, ଯେଉଁଟା ସୀମିତ।